ଭଦ୍ରକରେ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ପରୀକ୍ଷାମୂଳକ ରହଣିକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ଭଦ୍ରକବାସୀ। ଆଜି ଏହି ଟ୍ରେନ୍ର ପ୍ରଥମ ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହେବା ପରେ ଭଦ୍ରକ ରେଳ ଷ୍ଟେସନରେ 9ଟା 40 ମିନିଟ୍ରେ ପହଞ୍ଚିଥିଲା। ନିର୍ଦ୍ଧାରିତ ସମୟ ଅନୁଯାୟୀ ମାତ୍ର 2 ମିନିଟ୍ ଟ୍ରେନ୍ ଏଠାରେ ରହଣି କରି ପୁରୀ ଉଦ୍ଦେଶ୍ୟରେ ଯାତ୍ରା କରିଛି। ଭଦ୍ରକ ରେଳ ଷ୍ଟେସନରେ ଏହାର ପ୍ରଥମ ପରୀକ୍ଷାମୂଳକ ଚଳାଚଳକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏହାଫଳରେ ଭଦ୍ରକରୁ ପୁରୀ ଏବଂ ଭଦ୍ରକରୁ ହାୱଡ଼ାକୁ ମାତ୍ର 3 ଘଣ୍ଟାରେ ପହଞ୍ଚି ହେବ ବୋଲି କହିଛନ୍ତି ଭଦ୍ରକ ବାସିନ୍ଦା। ଭୁବନେଶ୍ୱରରେ ମଧ୍ୟ 11ଟା 29ରେ ପହଞ୍ଚି 2 ମିନିଟ୍ ରହଣି କରି ପୁରୀ ଅଭିମୁଖେ ଯାତ୍ରା କରିଥିଲା।
हो रहा है आज। परसों ये ट्रेन चेन्नई से आई है हावड़ा। आज पहला ट्रायल रन है। अभी पुरी जाएगी। पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा बाई कॉम्पिटेंट अथॉरिटी। ये क्षमता सब आपको समय से मालूम पड़ जाएगा। अभी ट्रायल रन है, ये कोई इनॉग्रेशन नहीं है, इसलिए आप लोग इतने ये ना हो। अभी रेलवे का ये internal testing and trial run चल रहा है। अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।
ଭଦ୍ରକରୁ ନାସିମ ଅଖ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।